ସାଧାରଣ ଲୋକଙ୍କୁ ଗଣ୍ଠି ସ୍ୱାସ୍ଥ୍ୟ, ଗଣ୍ଠି ନଷ୍ଟ ହେବାର କାରଣ ଏବଂ କ୍ରମାଗତ ଗଣ୍ଠି ଯନ୍ତ୍ରଣା ଓ ଚଳପ୍ରଚଳରେ ସମସ୍ୟା ଭୋଗୁଥିବା ବ୍ୟକ୍ତିଙ୍କ ପାଇଁ ସଠିକ୍ ସମୟରେ ପରୀକ୍ଷା ଏବଂ ଚିକିତ୍ସାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଉଦ୍ଦେଶ୍ୟରେ ମଣିପାଲ ହସ୍ପିଟାଲ ଭୁବନେଶ୍ୱର ପକ୍ଷରୁ ଜଏଣ୍ଟ ରିପ୍ଲେସମେଣ୍ଟ ଡେ ପାଳନ କରାଯାଇଛି। ମଣିପାଲ ହସ୍ପିଟାଲର ଅର୍ଥୋପେଡିକ୍ସ ନିର୍ଦ୍ଦେଶକ ଡାକ୍ତର ସୁନୀଲ କୁମାର ଦାସଙ୍କ ନେତୃତ୍ୱରେ ପାରମ୍ପରିକ ପ୍ରଦୀପ ପ୍ରଜ୍ୱଳନ ଉତ୍ସବ ସହିତ ଏହି ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ପ୍ରାୟ 100 ଜଣ ଅଂଶଗ୍ରହଣକାରୀ ଯୋଗ ଦେଇଥିଲେ, ଯେଉଁମାନେ ବିଶେଷଜ୍ଞମାନଙ୍କ ସହିତ ଆଲୋଚନା କରିଥିଲେ। କ୍ରମାଗତ ଗଣ୍ଠି ଯନ୍ତ୍ରଣାକୁ କେତେବେଳେ ଅଣଦେଖା କରାଯିବା ଉଚିତ ନୁହେଁ ଏବଂ କିଭଳି ଉପଯୁକ୍ତ ରୋଗ ନିରୂପଣ ଏବଂ ଚିକିତ୍ସା ଦ୍ୱାରା ରୋଗୀମାନେ ପୁଣି ଚଳପ୍ରଚଳ କରିପାରିବେ ଏବଂ ନିଜର ଦୈନନ୍ଦିନ କାର୍ଯ୍ୟସୂଚୀକୁ ଫେରିପାରିବେ, ସେ ବିଷୟରେ ଲୋକଙ୍କୁ ବୁଝାଇବା ଉପରେ ଏହି ଆଲୋଚନା କେନ୍ଦ୍ରୀଭୂତ ଥିଲା। ରୋବୋଟିକ୍ ଆସିଷ୍ଟେଡ୍ ଜଏଣ୍ଟ ରିପ୍ଲେସମେଣ୍ଟ ହେଉଛି ଏକ ଉନ୍ନତ ଚିକିତ୍ସା, ଯାହା ସର୍ଜିକାଲ ପ୍ଲାନିଂ ଏବଂ ଇମ୍ପ୍ଲାଣ୍ଟ ସ୍ଥାପନରେ ଅଧିକ ସଠିକତାର ସହିତ ପ୍ରଦାନ କରିଥାଏ, ଯାହା ରୋଗୀଙ୍କୁ ଉନ୍ନତ ଚଳପ୍ରଚଳ ଏବଂ ଶୀଘ୍ର ଆରୋଗ୍ୟ ଲାଭ କରିବାରେ ସାହାଯ୍ୟ କରିଥାଏ। ସାଧାରଣ ଲୋକଙ୍କୁ ଗଣ୍ଠି ସ୍ୱାସ୍ଥ୍ୟ, ଗଣ୍ଠି ନଷ୍ଟ ହେବାର କାରଣ ଏବଂ କ୍ରମାଗତ ଗଣ୍ଠି ଯନ୍ତ୍ରଣା ଓ ଚଳପ୍ରଚଳରେ ସମସ୍ୟା ଭୋଗୁଥିବା ବ୍ୟକ୍ତିଙ୍କ ପାଇଁ ସଠିକ୍ ସମୟରେ ପରୀକ୍ଷା ଏବଂ ଚିକିତ୍ସାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଉଦ୍ଦେଶ୍ୟରେ ମଣିପାଲ ହସ୍ପିଟାଲ ଭୁବନେଶ୍ୱର ପକ୍ଷରୁ ଜଏଣ୍ଟ ରିପ୍ଲେସମେଣ୍ଟ ଡେ ପାଳନ କରାଯାଇଛି। ମଣିପାଲ ହସ୍ପିଟାଲର ଅର୍ଥୋପେଡିକ୍ସ ନିର୍ଦ୍ଦେଶକ ଡାକ୍ତର ସୁନୀଲ କୁମାର ଦାସଙ୍କ ନେତୃତ୍ୱରେ ପାରମ୍ପରିକ ପ୍ରଦୀପ ପ୍ରଜ୍ୱଳନ ଉତ୍ସବ ସହିତ ଏହି ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ପ୍ରାୟ 100 ଜଣ ଅଂଶଗ୍ରହଣକାରୀ ଯୋଗ ଦେଇଥିଲେ, ଯେଉଁମାନେ ବିଶେଷଜ୍ଞମାନଙ୍କ ସହିତ ଆଲୋଚନା କରିଥିଲେ। କ୍ରମାଗତ ଗଣ୍ଠି ଯନ୍ତ୍ରଣାକୁ କେତେବେଳେ ଅଣଦେଖା କରାଯିବା ଉଚିତ ନୁହେଁ ଏବଂ କିଭଳି ଉପଯୁକ୍ତ ରୋଗ ନିରୂପଣ ଏବଂ ଚିକିତ୍ସା ଦ୍ୱାରା ରୋଗୀମାନେ ପୁଣି ଚଳପ୍ରଚଳ କରିପାରିବେ ଏବଂ ନିଜର ଦୈନନ୍ଦିନ କାର୍ଯ୍ୟସୂଚୀକୁ ଫେରିପାରିବେ, ସେ ବିଷୟରେ ଲୋକଙ୍କୁ ବୁଝାଇବା ଉପରେ ଏହି ଆଲୋଚନା କେନ୍ଦ୍ରୀଭୂତ ଥିଲା। ରୋବୋଟିକ୍ ଆସିଷ୍ଟେଡ୍ ଜଏଣ୍ଟ ରିପ୍ଲେସମେଣ୍ଟ ହେଉଛି ଏକ ଉନ୍ନତ ଚିକିତ୍ସା, ଯାହା ସର୍ଜିକାଲ ପ୍ଲାନିଂ ଏବଂ ଇମ୍ପ୍ଲାଣ୍ଟ ସ୍ଥାପନରେ ଅଧିକ ସଠିକତାର ସହିତ ପ୍ରଦାନ କରିଥାଏ, ଯାହା ରୋଗୀଙ୍କୁ ଉନ୍ନତ ଚଳପ୍ରଚଳ ଏବଂ ଶୀଘ୍ର ଆରୋଗ୍ୟ ଲାଭ କରିବାରେ ସାହାଯ୍ୟ କରିଥାଏ। ସାଧାରଣ ଲୋକଙ୍କୁ ଗଣ୍ଠି ସ୍ୱାସ୍ଥ୍ୟ, ଗଣ୍ଠି ନଷ୍ଟ ହେବାର କାରଣ ଏବଂ କ୍ରମାଗତ ଗଣ୍ଠି ଯନ୍ତ୍ରଣା ଓ ଚଳପ୍ରଚଳରେ ସମସ୍ୟା ଭୋଗୁଥିବା ବ୍ୟକ୍ତିଙ୍କ ପାଇଁ ସଠିକ୍ ସମୟରେ ପରୀକ୍ଷା ଏବଂ ଚିକିତ୍ସାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଉଦ୍ଦେଶ୍ୟରେ ମଣିପାଲ ହସ୍ପିଟାଲ ଭୁବନେଶ୍ୱର ପକ୍ଷରୁ ଜଏଣ୍ଟ ରିପ୍ଲେସମେଣ୍ଟ ଡେ ପାଳନ କରାଯାଇଛି। ମଣିପାଲ ହସ୍ପିଟାଲର ଅର୍ଥୋପେଡିକ୍ସ ନିର୍ଦ୍ଦେଶକ ଡାକ୍ତର ସୁନୀଲ କୁମାର ଦାସଙ୍କ ନେତୃତ୍ୱରେ ପାରମ୍ପରିକ ପ୍ରଦୀପ ପ୍ରଜ୍ୱଳନ ଉତ୍ସବ ସହିତ ଏହି ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ପ୍ରାୟ 100 ଜଣ ଅଂଶଗ୍ରହଣକାରୀ ଯୋଗ ଦେଇଥିଲେ, ଯେଉଁମାନେ ବିଶେଷଜ୍ଞମାନଙ୍କ ସହିତ ଆଲୋଚନା କରିଥିଲେ। କ୍ରମାଗତ ଗଣ୍ଠି ଯନ୍ତ୍ରଣାକୁ କେତେବେଳେ ଅଣଦେଖା କରାଯିବା ଉଚିତ ନୁହେଁ ଏବଂ କିଭଳି ଉପଯୁକ୍ତ ରୋଗ ନିରୂପଣ ଏବଂ ଚିକିତ୍ସା ଦ୍ୱାରା ରୋଗୀମାନେ ପୁଣି ଚଳପ୍ରଚଳ କରିପାରିବେ ଏବଂ ନିଜର ଦୈନନ୍ଦିନ କାର୍ଯ୍ୟସୂଚୀକୁ ଫେରିପାରିବେ, ସେ ବିଷୟରେ ଲୋକଙ୍କୁ ବୁଝାଇବା ଉପରେ ଏହି ଆଲୋଚନା କେନ୍ଦ୍ରୀଭୂତ ଥିଲା। ରୋବୋଟିକ୍ ଆସିଷ୍ଟେଡ୍ ଜଏଣ୍ଟ ରିପ୍ଲେସମେଣ୍ଟ ହେଉଛି ଏକ ଉନ୍ନତ ଚିକିତ୍ସା, ଯାହା ସର୍ଜିକାଲ ପ୍ଲାନିଂ ଏବଂ ଇମ୍ପ୍ଲାଣ୍ଟ ସ୍ଥାପନରେ ଅଧିକ ସଠିକତାର ସହିତ ପ୍ରଦାନ କରିଥାଏ, ଯାହା ରୋଗୀଙ୍କୁ ଉନ୍ନତ ଚଳପ୍ରଚଳ ଏବଂ ଶୀଘ୍ର ଆରୋଗ୍ୟ ଲାଭ କରିବାରେ ସାହାଯ୍ୟ କରିଥାଏ।